ଇନଫୋଭ୍ୟାଲି ଥାନା ଦେଉଳିଆ ପାଟଣାରେ ଅତର୍କିତ ଗୁଳିକାଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର ତଦନ୍ତ ଆରମ୍ଭ ହୋଇଛି। ଜବତ ହୋଇଛି ଏକାଧିକ ଖୋକା ସହ ଜୀବନ୍ତ ଗୁଳି। ସୁରକ୍ଷା ଦୃଷ୍ଟିରୁ ମଠ ଭିତରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 15 ବର୍ଷ ହେବ ଏହି ମଠ ତିଆରି ହୋଇଛି। ତେବେ ମଠର କାର୍ଯ୍ୟକଳାପକୁ ନେଇ କ'ଣ ରହିଛି ଗ୍ରାମବାସୀଙ୍କର ମତ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦେଉଳିଆପାଟଣା ଗ୍ରାମ ନିକଟରେ ଗୋଟିଏ ଆଶ୍ରମ ରହିଛି। ସେ ଆଶ୍ରମ ମଧ୍ୟରେ ଗୁଳିକାଣ୍ଡ ଘଟିଛି। ଲଗାତାର ଅନ୍ଧାଧୁନ ଫାଇରିଂ, ଦୁର୍ବୃତ୍ତ ପଶିଲେ, ଗୁଳି ଫୁଟାଇ ଚାଲିଲେ ଏବଂ ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି, କାହିଁକି ଗୁଳି ଫୁଟେଇଲେ ଏବଂ ସେମାନେ କ'ଣ ଏମିତି ଘଟିଲା ଯେ ଗୁଳି ଚାଳନା କରାଗଲା ସେଠି, କିଏ ସେମାନେ? ଏ ଯାବତ ଏଥିରୁ ପର୍ଦ୍ଦା ହଟିନି, କିନ୍ତୁ ଏଥିରେ ନୂଆ ନୂଆ ତଥ୍ୟ ଯୋଡ଼ି ହେବାରେ ଲାଗିଛି। ଆଶ୍ରମ ବିଷୟରେ ସ୍ଥାନୀୟ ଆମେ ବୁଝୁଥିଲୁ କିଛି ଗ୍ରାମବାସୀଙ୍କ ଠାରୁ ଯେ ପ୍ରକୃତରେ ଗାଁ ପାଖରେ ରହିକି ଯିଏ ଆମେ ପଚାରିଲୁ ସେମାନେ କହୁଛନ୍ତି ଆମେ ଯାଉନାହୁଁ ସେ ମଠକୁ। ଆମେ କଥା ହେବା କାହିଁକି ଯାଉନାହାନ୍ତି, କ'ଣ ଘଟଣା। ଆଜ୍ଞା, ଆପଣ ପରିଚୟ ଟିକେ।
ମୋ ନାଁ ବୈଷ୍ଣବ ଚରଣ ଜୟସିଂ।
ବୈଷ୍ଣବ।
ଆମ ଘର ଦେଉଳିଆପାଟଣା।
ଆଜ୍ଞା, ଇଏ ଆଶ୍ରମ ଆପଣଙ୍କର ଏଇଠି ଆଜ୍ଞା, ଗୋଟେ ଆଶ୍ରମ ମଠ ଶାନ୍ତି ପାଇଁକି ଥାଏ। ସେଠିକି ମୁଁ ଯାହାକୁ ପଚାରୁଛି ବା ଆପଣ କହୁଛନ୍ତି ଆମ ଗାଁର କେହି ଯାଉନାହାନ୍ତି।
ନାଇଁ, କେହି ଯାଆନ୍ତିନି। କାହିଁକି ନା ସିଏ ପ୍ରଥମେ ଯେତେବେଳେ ଆସିଲେ ଆମେ ଦେଖିଛୁ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଆସନ୍ତି, ଗରିବ ଲୋକ ଗୁଡ଼ିଏ ଆସନ୍ତି। ଆଉ ସିଏ ଆମ ଏଇ ପାଖାପାଖି ଲୋକ ନୁହଁ, ସବୁ ଆମର ଚଣ୍ଡିଖୋଲ ପଟ ଲୋକ ଆସନ୍ତି। ତାପରେ ସେଠି କାହିଁକି ଯାଆନ୍ତିନି ଗାଁ ଲୋକ? ଆମେ ଭଗବାନ ବୋଲିକି ରାମକୃଷ୍ଣ ଏହାଙ୍କୁ ମାନୁଛେ, ସେମାନଙ୍କର ଅଲଗା ପ୍ରକାର। ସିଏ ମାନେ ଗୋଟେ ତାଙ୍କର ଭଜନ ବୋଲିବେ, ମାଇକ୍ ଲଗେଇବେ, ଆମେ ଶୁଣୁ ଯେ ଓମ୍ ଶ୍ରୀ ଭାଇ ଓମ୍ ଶ୍ରୀ ଭାଇ, ଭାଇ ଭାଇ ହରେ ସତ୍ୟ ହରେ ଶାନ୍ତି ହରେ ସତ୍ୟ ଶାନ୍ତି ହରେ ହରେ। ଏ ଯେଉଁ ଭାଇ ଭାଇ ବୋଲିକି ସିଏ ମୁଣ୍ଡିଆ ମାରୁଛନ୍ତି, ଆମର ଏଇ ଲୋକ କେହି ଯିବେନି। ତାପରେ ଆମ ଗାଁରେ ଗରିବ ଲୋକ ସବୁ, ଚାଷୀ ମୂଲିଆ ଲୋକ, କାମଧନ୍ଦା ଲୋକ, କାହିଁ ସେ ଧନ୍ଦାରେ ଯାଇ ବସି ଯିଏ ଯାହା ଦୁଃଖରେ ଯାଆନ୍ତି, ସେଠିକି କେହି
ନାଇଁ ଆଜ୍ଞା, ଗୋଟେ ଶ୍ଲୋକ ଅଛି ବା ଗୋଟିଏ ଭଗବାନଙ୍କ ଜଣା ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ଠିକ।
ଇଏ ଆଜ୍ଞା କ'ଣ ଭାଇ କ'ଣ?
ସେଇଟା ତ ଆମେ ଜାଣି ବୁଝି ବି ପାରୁନୁ କ'ଣ ସିଏ ବୋଲିକି। ତେଣୁ ସେମାନେ ଜାଣିଥିବେ କ'ଣ, ସେ ସବୁ ବାହାର ଲୋକ।
ମାନେ କ'ଣ ଏଇଭଳିଆ ଶ୍ଲୋକ କଣ୍ଟିନ୍ୟୁ ହୁଏ ସେଠି?
ହଁ, ତାଙ୍କର ପୁରା ଯେମିତି ଆମ ହରେକୃଷ୍ଣ ମହାମନ୍ତ୍ର ପଢ଼ା ହୁଏ ଅଷ୍ଟପ୍ରହରୀରେ କି ଯେକୌଣସି ଇଏରେ, ତାଙ୍କର ସେମିତି କଣ୍ଟିନ୍ୟୁ ଚାଲେ।
କୋଉଠି କ'ଣ ମାଇକ୍?
ମାଇକ୍ ଲଗେଇବି ଚଲାନ୍ତି। ତାଙ୍କର ବେସିକାଲି ଆମର ହୁଏ ରାକ୍ଷୀ ପୂର୍ଣ୍ଣମୀ ଆଉ କାର୍ତ୍ତିକ ପୂର୍ଣ୍ଣମୀ ଟାଇମ୍ରେ ଏମିତି ଦୁଇ ଚାରି ଥର ଫଙ୍କସନ୍ ହୁଏ, ଆଉ ବହୁତ ଭିଡ଼ ବି ହୁଏ, ବହୁତ ଲୋକ ଆସନ୍ତି, ତାଙ୍କର ଭୋଜି ଭାତ ହୁଏ। ଆମର କେହି ଯାଆନ୍ତିନି ଗାଁ ଲୋକ।
କ'ଣ ଆଜ୍ଞା ସବୁ ସେଠିରେ ନିଆରା ପରମ୍ପରା ଆପଣ ଜାଣିଛନ୍ତି?
ଭାଇ, ଆମେ କିଛି ଜାଣିନୁ, ଯାଉନୁ ତ ଜାଣିବୁ କ'ଣ ସେଠିକି? ଆମେ କିଛି ଜାଣିବାର ନାହିଁ ସେଠି।
କ'ଣ ସେ କହୁଛନ୍ତି ଯୋଉ ବାବା ଭାଇ ଯିଏ ଅଛନ୍ତି କ'ଣ ପାନ ଖାଉଛନ୍ତି ନା?
ହଁ, ସିଏ ପାନ ଖାଇବେ, ତାଙ୍କର ଯେଉଁ ପାନର ଚରା ଗୁଡ଼ାକ ତଳେ ପକେଇବେ, ସେଠି ଗଦେଇବେ ସବୁ, ତାଙ୍କ ଭକ୍ତମାନେ ବି ତାକୁ ଖାଆନ୍ତି। ଆଉ ଏତିକି ମେଞ୍ଚେ ଖଣ୍ଡେ ପଇତା ପକେଇ ଯେତେବେଳେ ରାସ୍ତାରେ ଯାଆନ୍ତି ଆମେ ଦେଖିଛୁ, ମାନେ ପଇତା ବୋଧେ ଗୋଟେ 10 କିଲୋ ଓଜନର ପଇତା ତାଙ୍କ ଏଠି ପଡ଼ିଥିବ। ଏତିକି କଥା। କ'ଣ ଆମେ ସେଠି ଯା ଆସ ନାହିଁ ଆମର।
କିଲୋ ଓଜନର
ପଇତା ମାନେ ବୋଧେ ଶଗଡ଼ ଦୌଡ଼ି ହେବ, ଗାଡ଼ିରେ ଲୋଡ଼ କରିହେବ ସବୁ, ଏତେ ପଇତା ପକାଏ ତାଙ୍କଠି। ଆଉ କ'ଣ ଆମେ ତ ଜାଣିନୁ ଯେତେ ବେଶୀ, ଏଇ ରାସ୍ତାରେ ଯିବା ଆସିବା କରନ୍ତି ଆମେ ଦେଖିଛୁ ସେତିକି।
ଏଇସବୁ ଘଟଣାରେ ଗ୍ରାମବାସୀ କେବେ କିଛି ମାନେ?
ନାଇଁ, ଗାଁରେ ତ କାହାର କ୍ଷତି କରିନାହାନ୍ତି, କାହିଁକି କିଏ କ'ଣ କହିବ? ତାପରେ ସିଏ ଆମ ଗାଁ ମୌଜା ବି ନୁହଁ, ସେଇଟା ହେଉଛି ଜାଗସରା ମୌଜା। ଆମ ଗାଁ ଲୋକ କାହିଁକି ସେଠି କ'ଣ କହିବେ? ଅନ୍ୟ ମୌଜାରେ ଆମ ଗାଁ ଲୋକ କାହିଁକି କ'ଣ କହିବେ? ଦେଉଳିଆପାଟଣା ଲୋକ ସେ ଜାଗା କିଣିଛନ୍ତି, ମଠ ବାଡ଼ି କରିଛନ୍ତି, ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ ସେଥିରେ କିଛି କାହାର ଆପତ୍ତି ନାହିଁ, କାହାର ତ କ୍ଷତି ହେବାର ନାହିଁ, ଆପତ୍ତି କାହିଁକି କିଏ କରିବ?
ଭଲ ସେ ତାଙ୍କ ପରିଚୟ ଜାଣିଲେଣି ସେ କୋଉଠି?
ନା, ଏପର୍ଯ୍ୟନ୍ତ ବି ଆମେ ଜାଣିନୁ ସେ ଲୋକ ଘର କେଉଁଠି, ସେ ମାଲିକ ଯିଏ ଯାହାକୁ ଭାଇ ବୋଲି କହୁଛନ୍ତି ସେ କେଉଁଠି କ'ଣ ତାଙ୍କ ଘର ଦ୍ୱାର ଆମେ ବି ଜାଣିନୁ କିଛି। ଏତିକି ଜାଣିଛୁ ଯେଉଁ ଲୋକ ଗୁଡ଼ାକ ଆସନ୍ତି ଆମ ଗାଁକୁ ହାଟ ବଜାର କରି ବୁଲାବୁଲି କରନ୍ତି, ସବୁ ଚଣ୍ଡିଖୋଲ ପଟର ବୋଲି କହନ୍ତି ଯେଉଁ ଲୋକମାନେ ସବୁ ଆସନ୍ତି, ତାଙ୍କ ଭକ୍ତମାନେ ସବୁ।
କ'ଣ ଭାବୁଛନ୍ତି ଆଜ୍ଞା କ'ଣ?
ଭାଇ, ଆମେ କିଛି କହିପାରୁନି କ'ଣ ହେଇଛି କ'ଣ ନାହିଁ, ଏ ଭଗବାନ ଜାଣିଥିବେ। ଆମେ
କାଲି ଫାଇରିଂ ହେଲା ଆଜ୍ଞା ରାତିରେ।
ହଁ, ହେଲା, ଆମେ କ'ଣ କରିବା ଆଉ? ତାଙ୍କର କ'ଣ ଶତ୍ରୁତା ଥିବ ତାଙ୍କ ଭିତରେ ହୋଇଛନ୍ତି, ଆମେ କ'ଣ ଜାଣିଛୁ।
ଶୁଣୁଥିଲେ ଆଜ୍ଞା ଯେ କେଉଁଭଳି ଭାବେ ତଥ୍ୟ ଗୋଟିଏ ପରେ ଗୋଟିଏ ଇଏ ନୂଆ ଯାହା ଗ୍ରାମବାସୀ ରହିଛନ୍ତି, ଦେଉଳିଆ ପାଟଣାର ଗ୍ରାମବାସୀ ରହିଛନ୍ତି, ସେ ଉକ୍ତି ବାଢ଼ୁଥିଲେ ଯେ ଏମିତି ଘଟଣା ଘଟିଛି, କିନ୍ତୁ ଗୁଳିକାଣ୍ଡ କ'ଣ ପାଇଁ ହେଇଛି ସେ ଜାଣିନାହାନ୍ତି। କିନ୍ତୁ ଆଶ୍ରମ ଭିତରେ ନୂଆରା ପ୍ରଥା, ନିଆରା ପରମ୍ପରା ସେଠି ଦେଖିବାକୁ ମିଳିଛି, ନୂଆ ନୂଆ କଥା ସେ ବାବାଙ୍କ ବିଷୟରେ। ତେବେ ଏମିତି କ'ଣ ଘଟିଛି, ଇଏ ଯେଉଁ ପ୍ରଥା ତ ଆମେ ଜାଣିଲେ, ଏ ଘଟଣା ଭିତରେ କ'ଣ ହେଇଛି ତ ଗ୍ରାମବାସୀ ପ୍ରତିକ୍ରିୟା ରଖିଲେ। କିନ୍ତୁ ଗୁଳିକାଣ୍ଡ କ'ଣ ପାଇଁ ହେଇଛି, କ'ଣ ପାଇଁକି କିଛି ମହିଳା ଭିତରେ ଅଛନ୍ତି, ବର୍ତ୍ତମାନ ବି ରହିଛନ୍ତି। ତେବେ ସେ ମହିଳାମାନେ କିଏ, କେଉଁଠୁ ଆସିଥିଲେ, ଏ ଯାବତ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି। ଏବଂ କିନ୍ତୁ ୟା ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି। କାଲି 4 ଥାନାର ଅଧିକାରୀ ଥିଲେ ଏବଂ ଗୋଟେ ପ୍ଲାଟୁନ ଫୋର୍ସ ସେଠି ମୁତୟନ ହେଇକି ରହୁଛି। କ'ଣ କେଉଁ ପରିସ୍ଥିତିରେ କ'ଣ ହେବ କ'ଣ ନାହିଁ ୟା ପାଇଁକି ତେବେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆଶା କରାଯାଉଛି ଇଏ ନୂଆ ଗୋଟିଏ ଗୁମର ଫିଟିବ ଏବଂ କିଛି ଗୋଟେ ଆଗକୁ ନୂଆ ଇନଭେଷ୍ଟିଗେସନ୍ ଆଗେଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।